ଗଣ୍ଡା ସମାଜ କଲ୍ୟାଣ ପରିଷଦ ବୁର୍ଲା ପକ୍ଷରୁ ସମ୍ବିଧାନ ପ୍ରଣେତା ତଥା ଭାରତରତ୍ନ ବି.ଆର୍. ଆମ୍ବେଦକରଙ୍କ 134ତମ ଜନ୍ମଜୟନ୍ତୀ ପାଳନ କରାଯାଇଥିଲା। ବୁର୍ଲାସ୍ଥିତ ବାଳକ ହାଇସ୍କୁଲ ନିକଟସ୍ଥ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ଶୋଭାଯାତ୍ରାରେ ବାହାରି ବିଷ୍ଣୁ ମନ୍ଦିର ପଡ଼ା ପୁରୁଣା ଏନ୍ଏସି ବିଲ୍ଡିଂଠାରେ ଜନ୍ମଜୟନ୍ତୀ ସଭା ପାଳନ କରାଯାଇଥିଲା। ପରିଷଦର ସଭାପତି ନିହାଲ ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ମୁଖ୍ୟବକ୍ତା ମୀନକେତନ ବାଦୀ, ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର କୁମାର ସୁଅର ପ୍ରମୁଖ ଯୋଗଦାନ କରି ବାବାସାହେବଙ୍କ ଜନ୍ମଜୟନ୍ତୀରେ ତାଙ୍କ ସଂଗ୍ରାମୟ ଜୀବନ ତଥା ଦେଶ ପାଇଁ ଥିବା ବାବା ସାହେବଙ୍କ ଅତୁଳନୀୟ ଅବଦାନର ସ୍ମୃତିଚାରଣ କରିଥିଲେ। ଜନ୍ମଜୟନ୍ତୀ ସଭା କାର୍ଯ୍ୟକ୍ରମକୁ ପରିଷଦର ଉପସଭାପତି ଶିବଶଙ୍କର ପ୍ରଧାନ ପରିଚାଳନା କରିଥିବା ବେଳେ ଶେଷରେ ପରିଷଦର ସମ୍ପାଦକ ଅମିନ ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଦିଲୀପ ବାଗ, କିଶୋର ବାଗ, ଗୀତାଞ୍ଜଳି ପୌଡ଼, ଜ୍ୟୋତ୍ସ୍ନା ନାୟକ ପ୍ରମୁଖ ଯୋଗଦାନ କରି ବାବା ସାହେବଙ୍କ ଜନ୍ମଜୟନ୍ତୀ ଉପଲକ୍ଷେ ବାବାସାହେବଙ୍କ ଜୀବନୀ ତଥା ସମାଜ ପାଇଁ ଥିବା ଉପଦେଶ ଉପରେ ଆଧାରିତ ବିଭିନ୍ନ ଗୀତ ଗୁଡ଼ିକୁ ମଞ୍ଚରେ ପରିବେଷଣ କରିଥିଲେ।
ଆଜି ଦଲିତ ବର୍ଗର ଗୋଟେ ବହୁତ ବଡ଼ ତ୍ୟୋହାର ଚାଲିଛେ, ଯେନେ କି ବାବାଙ୍କର ଜନ୍ମଦିନର ପ୍ରତିପାଳନ ହଉଛେ। ଆଉ ସେଇ ମୁହୂର୍ତ୍ତରେ ସବୁ ଦଲିତ ଏକଜୁଟ ହଉଛନ୍। ଇ ସମୟାଥି ଭାଇଚାରାକେ ବଜାୟ ରଖବାର କଥା। ସମସ୍ତେ ସମସ୍ତଙ୍କର ସାଙ୍ଗେ ଯାହା ବି ଥାଉ, ଯାହା ବି ହେଇଥାଉ, କିନ୍ତୁ ମତ ପାର୍ଥକ୍ୟ କେବେ ନି ହେବାର କଥା। ଆଉ ସମସ୍ତେ ଏକଜୁଟ ହେଇକିରି ବାବାଙ୍କର ଜୟଗାନ କରବାର କଥା ଆର୍ ଆଜି ଜନ୍ମଦିନଟା ପାଳନ କରବାର କଥା।
ମଲିରେ ମୋର୍ ନା ଝାରର ମଲି, ଝାରର ମଲି।